ରାଜ୍ୟର ରାଜ୍ୟପାଳ ନାଁ କହିପାରିବ କି ନାହିଁ? ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେ କୋଉ ରାଜ୍ୟର ମହିଳା, ତାକୁ ତ କହିପାରିବ ନା କହିପାରିବନି?
କୋଉ ରାଜ୍ୟର?
ସେ କୋଉ ଷ୍ଟେଟ ରୁ ବିଲଙ୍ଗ କରୁଛନ୍ତି କହିପାରିବେନି?
ମୁଁ କଣ ପିଲାଙ୍କ ଜ୍ଞାନରେ ପଶିଛି କହିଲେ?
ଜ୍ଞାନ ନୁହେଁ, ଏଗୁଡାକ ହଉଛି ସାଧାରଣ ଜ୍ଞାନ। ଏଗୁଡାକ ସାଧାରଣ ଜ୍ଞାନ, ପାଠ ପଢା ସହ ଏଗୁଡାକୁ ବି କରାଯାଏ ନା କରାଯାଏନି? ପଛେ ପିଲାଙ୍କର ସାଧାରଣ ଜ୍ଞାନର ମାନ ବୃଦ୍ଧି କରାଯାଏ କି ନାହିଁ?
ହଁ।
ସ୍କୁଲ ମାନେ କରାଯାଏ ତ?
ହଁ।
ସେ ତ ବର୍ତ୍ତମାନ ରାଜ୍ୟପାଳଙ୍କ ନାଁ
ବର୍ତ୍ତମାନ ମୋର ଯେହେତୁ ଷ୍ଟାଫ ନାହାନ୍ତି, ଅଫିସିଆଲି କାମ ମୋର ରହୁଛି, ତେଣୁ ମୁଁ ଷ୍ଟାଫ ଦେବାକୁ ସରକାର ଦାବି କରିଛି ମୋ ଉପର ଉପର ଅଫିସର ଆଗରେ।
କଣ ଏଇ ସାଧାରଣ ପାଇଁ ସାଧାରଣ ଜ୍ଞାନ ପାଇଁ ଗୋଟେ Staff
ଷ୍ଟାଫ ଆପଣଙ୍କର କେବେଠୁ ନାହାନ୍ତି? staff
staff July 31, 25 ମସିହା।
ନାଇଁ, ଇଏ ସାଧାରଣ ଜ୍ଞାନ ପାଇଁ କଣ
କାହାକୁ ଅବଗତ କରିଥିଲେ ଆପଣ?
ତାହାକୁ ଡିଓ ସାରଙ୍କୁ ଲେଖିତ ଆକାରରେ ଦେଇଛି ଏବଂ ତାଙ୍କୁ 10 ଥର କହିଛି, ବିଓ ଅଫିସରେ ବି ଦେଇଛି। ତେଣୁ ମୋର ସରକାରୀ ସ୍ତରରେ ଯାହା ଜଣେଇବା କଥା କହିଲି।
ଆପଣ ମ୍ୟାଡାମ କହିଲେ ରାଜ୍ୟପାଳଙ୍କ ନାଁ?
ଏଁ?
ଆପଣ କୁହନ୍ତୁ।
କହିବି?
ହଁ।
କାଇଁ କହିବି?
କାଇଁ, ଆଉ କି କଥା? ଆଉ କହୁନାହାନ୍ତି।
ଆରେ କହିବି।
ଆପଣଙ୍କ ପୁଅକୁ ପଚାରିକି କହିବେ।
ହରିବାବୁ କମ୍ଭମପତି।
କମ୍ଭମପତି ନା କମ୍ଭମ ପାର୍ଟି କଣ?
ହଁ। ନାଇଁ, ସେ ଯାହା ହଉ, ସେ ମୋବାଇଲରେ ରେକର୍ଡିଂ ହଉଛି।
କେମିତି?
ମ୍ୟାଡାମ,
ମୁଁ କହିଦେଇଛି।
ରାଜ୍ୟପାଳ, ମ୍ୟାଡାମ, ରାଜ୍ୟପାଳ ଯେହେତୁ ଜଣେ ରାଜ୍ୟର ମୁଖ୍ୟ, ତାଙ୍କୁ ମାନ୍ୟବର ଲାଗେ ତାଙ୍କୁ।
ମାନେ ଉଦ୍ଦେଶ୍ୟମୂଳକ ଭାବେ ଦେଖେ, ଉଦ୍ଦେଶ୍ୟମୂଳକ ରିପୋର୍ଟର, ସବୁ ଯାକ ରିପୋର୍ଟର ଚ୍ୟାନେଲ ଲଗା।
ନାଇଁ, ଉଦ୍ଦେଶ୍ୟ
ମତେ ଏଠି ଟର୍ଚର କରୁଛନ୍ତି, ଟର୍ଚର କରୁଛନ୍ତି ଏଠି। ଇଏ ହବ, ମୁଁ ଏବେ ବି ବାଇଟ୍ କରୁଛି। ମତେ ଟର୍ଚର କରୁଛନ୍ତି ମାନେ ଲୋକାଲ ଫୋରରେ ପଇସା ଖାଇକିରି ଆସିକିରି ମତେ ଆଡୁ ସାଡୁ କୋଶ୍ଚିନ୍ ପଚାରୁଛନ୍ତି।
ମାନେ ରାଜ୍ୟପାଳଙ୍କ ନାଁଟା ପଚାରିବା
ନା, ମୁଁ କିଛି କହୁନି। ମୁଁ ତାଙ୍କୁ ଯଥେଷ୍ଟ ସମ୍ମାନ ଦେଲା ପରେ ସେ ମତେ ଆଜି ବାଡେଇକିରି ଗୋଟେ ଅଭଦ୍ରାମୀ ଭଳିଆ ବ୍ୟବହାର କରୁଛନ୍ତି। ମତେ ଟର୍ଚର କରୁଛନ୍ତି। ଏଠି ମୁଁ ଏକା ଅଛି, ମାନେ ଅନ୍ୟମାନେ ବିଧିବଦ୍ଧ ଭାବରେ ଏଠି ରିପୋର୍ଟର ଅଛନ୍ତି ସାମିଲ।
ମ୍ୟାଡାମ, ଏଠି ରିପୋର୍ଟର ମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥ କଣ ଅଛି ମ୍ୟାଡାମ?
ରିପୋର୍ଟର ସାମିଲ ଅଛନ୍ତି। ରିପୋର୍ଟର।